ହୋଇ ଜଳିଗଲା ଦୋକାନ। ବାଲେଶ୍ୱର ଷ୍ଟେସନ ଛକ ନିକଟରେ ଥିବା ଏକ ଦୋକାନରେ ନିଆଁ ଲାଗି ଦୋକାନ ଘରଟି ସମ୍ପୂର୍ଣ୍ଣ ଜଳିଯାଇଛି। ଗତକାଲି ବିଳମ୍ବିତ ରାତିରେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଯୋଗୁଁ ଦୋକାନରେ ନିଆଁ ଲାଗିଥିଲା ଓ ପରେ ଦୋକାନ ଭିତରେ ଗ୍ୟାସ୍ ଟାଙ୍କି ଫାଟି ବିସ୍ଫୋରଣ ହୋଇଥିଲା। ଏଥିରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ଆପଣ ଦେଖିପାରୁଥିବେ, ଏ ଦୃଶ୍ୟ ହେଉଛି ବାଲେଶ୍ୱର ଷ୍ଟେସନ ଛକ ନିକଟରେ ଏକ ଦୋକାନର ଚିତ୍ର। ଗତକାଲି ବିଳମ୍ବିତ ଅଗ୍ନିକାଣ୍ଡ ଘଟି ଘରଟି ସମ୍ପୂର୍ଣ୍ଣ ଜଳିଯାଇଛି। ଏଥିରେ ଦୋକାନୀ କିମ୍ବା ଅନ୍ୟ କୌଣସି ଲୋକର କ୍ଷତି ହୋଇନଥିବା ଜଣାଯାଇଛି।
ତମେ ତ ଭାଇ ଏପଟେ ଢାଳୁଛ ଖାଲି ତା ମୁହଁ ଉପରେ। ତା ଭିତରେ ଜିନିଷ ଯଦି ପାଇଥିବ ଲାଗିଥିବ। ହଁ, ପାଣିଠୁ ପାଣି।